ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଅମ୍ବିସ୍ କିଚେନ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ସମସ୍ତଙ୍କ ପାଇଁ ଗୋଟେ ହେଲ୍ଦି ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ଚିଲି ବ୍ରୋକୋଲି। ବ୍ରୋକୋଲିଟା ବହୁତ ହେଲ୍ଦି ହେଇଥାଏ ଆଉ ଆପଣ ଏହାକୁ ବହୁତ ଆରାମସେ ବି ବନେଇ ପାରିବେ। ଚିଲି ବ୍ରୋକୋଲି ପାଇଁ ମୁଁ ଏଇଠି 500 ଗ୍ରାମର ବ୍ରୋକୋଲି ନେଇଛି। ତାକୁ ମୁଁ ଭଲ ଭାବରେ ସଫା କରିକି ଏମିତି ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଚିଲି ବନେଇବା ପାଇଁ ଆମକୁ ପିଆଜ ଦରକାର। ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ତାକୁ ମୁଁ ଏମିତି କ୍ୟୁବ୍ ସାଇଜ୍ରେ କାଟି ଦେଇଛି। କ୍ୟାପ୍ସିକମ୍ ଗୋଟେ ଦରକାର, ତାକୁ ବି ମୁଁ ଏମିତି କ୍ୟୁବ୍ ସାଇଜ୍ରେ କାଟିଛି। ଅଦା ହାଫ୍ ଇଞ୍ଚ, ମୁଁ ତାକୁ ବହୁତ ଛୋଟ ଛୋଟ କରି କାଟିଛି। ରସୁଣ 9ଟାରୁ 10ଟା ଖୋଲା ମୁଁ ତାକୁ ଚପ୍ କରିକି ନେଇଛି। ଲଙ୍କା 2ଟାରୁ 3ଟା, cornflour 2 table spoon, rice flour 1 table spoon, ମଇଦା 1 ଟେବୁଲ୍ ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ, ଗୋଲମରିଚ ଗୁଣ୍ଡ 1 ଟି ସ୍ପୁନ୍, ଲଙ୍କା ଗୁଣ୍ଡ 1 tea spoon, spring onion white part, spring onion green part। ସସ୍ରେ ଆମକୁ ଦରକାର tomato sauce 2 spoon, dark soya sauce 1 spoon, red chilli sauce 1 spoon, Schezwan sauce 1 spoon। ଆମେ ପ୍ରଥମେ କଡ଼େଇରେ ପାଣି ଗରମ କରିଦେବା। ସେଥିରେ ହାଫ୍ ଟି ସ୍ପୁନ୍ ଲୁଣ ପକାଇଦେବା। ପାଣିଟା ଫୁଟିଗଲା ପରେ କାଟିକି ରଖିଥିବା ବ୍ରୋକୋଲିକୁ ପକାଇଦେବା। ତାକୁ କଭର କରିକି 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, ବ୍ରୋକୋଲିଟା ଫୁଟିଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ କି ଗୋଟେ ବାଉଲରେ କାଢ଼ିଦେବା। ଆପଣ ଏହାକୁ 5 ମିନିଟ୍ରୁ ଅଧିକ ଫୁଟେଇବେନି। ଏଇଭଳି ଭାବରେ ସବୁ ବ୍ରୋକୋଲିକୁ କାଢ଼ିଦେବା। ତାକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିବା। ତାପରେ ସେଥିରେ ଆମେ କର୍ଣ୍ଣଫ୍ଲୋର୍, ମଇଦା, ଚାଉଳ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ସବୁକୁ ପକେଇକି ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ମିକ୍ସଟା ପୁରା ରେଡ଼ି ହେଇଗଲା। ଏବେ ଆମେ ସେମ୍ କଡ଼ାଇରେ 2 ଟେବୁଲ୍ ସ୍ପୁନ୍ ତେଲ ପକାଇଦେବା। ମୁଁ ଏଇଠି ବ୍ରୋକୋଲିକୁ ସାଲୋ ଫ୍ରାଏ କରୁଛି। ଆପଣ ଯଦି ଚାହିଁବେ ତ ଏହାକୁ ଡିପ୍ ଫ୍ରାଏ ବି କରିପାରିବେ, କିନ୍ତୁ ବ୍ରୋକୋଲିଟା ହେଲ୍ଦି ଥିବାରୁ ସାଲୋ ଫ୍ରାଏ କଲେ ହିଁ ବହୁତ ଭଲ ରହିବ। ଦେଖନ୍ତୁ, ବ୍ରୋକୋଲିର କଲର୍ଟା ଟିକେ ଚେଞ୍ଜ ହେଇଗଲାଣି। ଏହାକୁ ଆପଣ ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ସାଲୋ ଫ୍ରାଏ କରିଦେବେ। ସାଲୋ ଫ୍ରାଏ କଲେ ବି ବ୍ରୋକୋଲିର ଟେଷ୍ଟରେ କିଛି ବି ଖରାପ ଆସିବନି। ଏବେ ଆମର ବ୍ରୋକୋଲିଟା ପୁରା ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଆମେ ବାଉଲକୁ କାଢ଼ିଦେବା। ଦେଖନ୍ତୁ, ଆମର ବ୍ରୋକୋଲିଟା ଏଇଭଳି ଭାଜି ହେବା ଦରକାର। ସେମ୍ କଡ଼ାଇରେ ଆଉ ଗୋଟେ ଟେବୁଲ୍ ସ୍ପୁନ୍ ତେଲ ପକାଇଦେବା। ସେଥିରେ ଆମେ କାଟିକି ରଖିଥିବା ରସୁଣ ପକାଇଦେବା, ଅଦା ପକାଇବା, କଞ୍ଚା ଲଙ୍କା ପକାଇଦେବା। ଏସବୁକୁ କିଛି ସମୟ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଏମିତି ଭାଜିଦେବା। ଏବେ ଆମେ ସେଥିରେ ସ୍ପ୍ରିଙ୍ଗ ଓନିଅନ୍ର ହ୍ୱାଇଟ୍ ପାର୍ଟ ପକାଇବା। ତାକୁ ବି କିଛି ସମୟ ପର୍ଯ୍ୟନ୍ତ ଭାଜିଦେବା।
ଏବେ ଆମର ରସୁଣର କଲର୍ ଚେଞ୍ଜ ହେଇଗଲାଣି। ସେଥିରେ ଆମେ କାଟିକି ରଖିଥିବା ପିଆଜ ପକାଇବା। ପିଆଜକୁ ବି ହାଇ ଫ୍ଲେମ୍ରେ ହିଁ ଭାଜିବେ। ମନେ ରଖିଥିବେ, ଚିଲି ଆଇଟମ୍ ବନେଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଥିବେ। ପିଆଜଟା ଟିକେ ସଫ୍ଟ ହେବା ପାଇଁକା ଆମେ ସେଥିରେ ଲୁଣ ପକାଇଦେବା। ତାକୁ ବି ଭଲ ଭାବରେ ଭାଜିଦେବା। ଏବେ ସେଥିରେ ଆମେ କ୍ୟାପ୍ସିକମ୍ ପକାଇବା। କ୍ୟାପ୍ସିକମ୍କୁ ବି ପକାଇକି ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଆମର ଦୁଇଟା ଯାକର କଲର୍ ପୁରାପୁରି ଚେଞ୍ଜ ହେଇଗଲାଣି। ଏବେ ସେଥିରେ ଆମେ ସବୁ ସସ୍କୁ ପକାଇବା। Tomato sauce, red chilli sauce, soya sauce, Schezwan sauce, sauce ପକାଇ ସାରିକି ତାକୁ ବି ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ସେଥିରେ କର୍ଣ୍ଣଫ୍ଲୋର୍ ମିଶା ପାଣିକୁ ପକାଇବା। ମୁଁ ଏଇଠି ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଥିଲି, ତା ଦେହରେ ମୁଁ ହାଫ୍ କପ୍ ଭଳିଆ ପାଣି ଦେଇ ଦେଇଥିଲି। ତାକୁ ପକାଇକି ଭଲ ଭାବରେ ତାକୁ ମିକ୍ସ କରିଦେବା। ଏବେ ସେଥିରେ ଆମେ ଗୋଲମରିଚର ଗୁଣ୍ଡ ପକାଇବା। ଗୋଲମରିଚ ଗୁଣ୍ଡ ଆପଣ ଆପଣଙ୍କ ସ୍ୱାଦ ହିସାବରେ ପକାଇବେ। ଆମର ଏଇ ମସଲାଟା ପୁରାପୁରି ରେଡ଼ି ହେଇଗଲାଣି। ଏବେ ସେଥିରେ ଆମେ ବ୍ରୋକଲିକୁ ପକାଇଦେବା। ବ୍ରୋକଲି ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ସବୁ ମିକ୍ସ ହେଇଗଲା ପରେ ତାର କଲର୍ ପୁରାପୁରି ଚେଞ୍ଜ ହେଇଯାଇଛି। ଶେଷରେ ଆମେ ସେଥିରେ ସ୍ପ୍ରିଙ୍ଗ ଅନିଅନ୍ର ଗ୍ରୀନ୍ ପାର୍ଟ ପକାଇବା। ତାକୁ ବି ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ଏବେ ସ୍ପ୍ରିଙ୍ଗ ଅନିଅନ୍ଟା ପୁରା ଭଲ ଭାବରେ ମିକ୍ସ ହେଇଗଲାଣି। ଆମର ଏବେ ଚିଲି ବ୍ରୋକଲିଟା ପୁରାପୁରି ରେଡ଼ି ହେଇଯାଇଛି। ଆପଣ ଏଇ ରେସିପିକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରିବେ ଆଉ ଘରେ ସମସ୍ତଙ୍କୁ ଖାଇବାକୁ ଦେବେ। ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋର ଏ ରେସିପିଟି ଆପଣଙ୍କୁ କେମିତି ଲାଗିଛି ମୋତେ କମେଣ୍ଟ କରିକି ବି ନିଶ୍ଚିତ ଭାବରେ ଜଣାଇବେ। Thank you.